ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲି ପୌର ନିର୍ବାଚନ, ନିର୍ଦ୍ଧାରଣ ହେବ ସହରୀ ନେତାଙ୍କ ଭାଗ୍ୟ। ଭୁବନେଶ୍ୱରରେ ଏଥର ଭୋଟ ଦେବେ 7,25,765 ଭୋଟର। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସାଙ୍ଗରେ ଭୋଟ ପରିଚୟ ପତ୍ର ନେଇ ଭୋଟରମାନେ ଯିବେ। ଭୋଟର ତାଲିକାରେ ନାଁ ଥିଲେ ଦେଇପାରିବେ ଭୋଟ। ସେପଟେ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ବି ରହିଛି।
ନେତା ଦେବେ ସହର ପରୀକ୍ଷା। ରାତି ପାହିଲେ ବିଏମ୍ସି ନିର୍ବାଚନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱରର 67ଟି ୱାର୍ଡର 223ଟି ସ୍ଥାନରେ ହୋଇଛି 705ଟି ବୁଥ୍। ପହଞ୍ଚିଛନ୍ତି ଇଭିଏମ୍ ମେସିନ୍ ସହିତ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଧିକାରୀ। 5ଟି ପିଙ୍କ ବୁଥ୍ ଏବଂ 5ଟି ମଡେଲ ବୁଥ୍ ମଧ୍ୟ କରାଯାଇଛି। ବିଏମ୍ସି ଅଞ୍ଚଳରେ 381ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 4 ଜଣ ପୁଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ବିଜେବି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରୁ ପୋଲିଂ ପାର୍ଟିମାନେ ନିର୍ବାଚନ ନିମନ୍ତେ ବ୍ୟବହୃତ ସାମଗ୍ରୀ ତଥା ଇଭିଏମ୍ ମେସିନ୍ ସଂଗ୍ରହ କରିଛନ୍ତି। ଗୁରୁବାର ସକାଳ 7ଟାରେ ମକ୍ ପୋଲ୍ ପରେ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ।
ଯେଉଁ ଏରିଆରେ ଏକ୍ସଟ୍ରା ଭିଡ଼ ରହିବ, ତା ପାଇଁ ମୋବାଇଲ ଟିମ୍ ବି ରହିଛି, ତାକୁ ଫଲୋ ଅପ୍ କରିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ। ତା ସହିତ 5ଟି ପିଙ୍କ ବୁଥ୍ ହେଇଛି ଏବଂ 5ଟି ମଡ଼େଲ ବୁଥ୍ ହେଇଛି। ଆପଣ ସେଇ ସବୁକୁ ବି ଦେଖିପାରିବେ। ଆମେ ସ୍ପେସିଫିକାଲି ଅର୍ଡ଼ର କରେଇ ତାଙ୍କୁ କେମିତି ସୁରକ୍ଷିତ ଭାବେ ବୁଥରେ ପରିଚାଳିତ କରାଯିବ, ସେ ପାଇଁ ବି ଆମେ ତତ୍ପର ଅଛୁ।
ଆମେ 705 ବୁଥ୍ ପାଇଁ 128ଟା କ୍ଲଷ୍ଟର ତିଆରି ହେଇଛି, ଯେଉଁଟାକି ମ୍ୟାକ୍ସିମମ୍ ବୁଥ୍ ଅଛି ବା ସେଠି ଗହଳି ହେବାର ଚାନ୍ସ, ସେଥିରେ ପୋଲିସ ପ୍ରଶାସନ ତରଫରୁ କଣ୍ଟାକ୍ଟ କରିକି ବା କୋର୍ଡ଼ିନେସନ୍ କରିକି ସେଇଠି ଆମେ 128ଟା ମାନେ ପର୍ସନାଲ, ଏକ୍ସଟ୍ରା ପୋଲିସ ପର୍ସନାଲ ଦେଉଛୁ in addition to the one personnel for each booth। ତା ସହିତ 55ଟା ମୋବାଇଲ ଭ୍ୟାନ୍ ବି ଆମର କାଲି ପୋଲିସ PCR van ବୁଲିବ।
ପୋଲିଂ ପାର୍ଟିରେ ପ୍ରିଜାଇଡିଂ ଅଫିସର ଲିଡର ହିସାବରେ ମ୍ୟାଟେରିଆଲ ସଂଗ୍ରହ କରୁଛନ୍ତି। ମ୍ୟାଟେରିଆଲ ଭିତରେ ରହିଛି ଇଭିଏମ୍ ମେସିନ୍, ମେସିନ୍ ସିଲ୍ ପାଇଁ ସବୁ ସରଞ୍ଜାମ, reserve ballot paper, poster, yellow pink envelope, stamp ଇତ୍ୟାଦି 26ଟି ଆଇଟମ୍। ପୌର ନିର୍ବାଚନରେ ନିୟୋଜିତ ଥିବା ଅଧିକାଂଶ କର୍ମଚାରୀ ସଦ୍ୟ ସମ୍ପନ୍ନ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟ କରିଛନ୍ତି। ତେଣୁ କୌଣସି ସମସ୍ୟା ନ ହୋଇ ସୁରୁଖୁରୁରେ ନିର୍ବାଚନ ହେବ ବୋଲି ଆଶା ରଖିଛନ୍ତି ପ୍ରିଜାଇଡିଂ ଅଫିସର।
ପୋଲିଂ ପାଇଁ ଯେଉଁ ଯେଉଁ ଆବଶ୍ୟକ ଯେଉଁ ଫର୍ମ, କଭର, ମ୍ୟାଟେରିଆଲ୍ସ ଏଗୁଡ଼ା ସବୁ ଆମେ କଲେକ୍ଟ କରିନେଇଛୁ। ଯାହା ଆମକୁ ଚେକ୍ ଲିଷ୍ଟ ଦିଆଯାଇଛି, ଆମେ ସେ ଅନୁଯାୟୀ ସବୁ ମ୍ୟାଟେରିଆଲ କଲେକ୍ଟ କରୁଛୁ। ଇଭିଏମ୍ ଆମକୁ ସବୁ ଠିକ୍ସେ ଦିଆଯାଇଛି। ଆମେ ମଧ୍ୟ ଭେରିଫିକେସନ୍ କରୁଛୁ ତାର ଯାହା ଯେଉଁ ଇଭିଏମ୍ ଦିଆଯାଇଛି, ସେ ଯେମିତି ପ୍ରପରଲି ଫଙ୍କସନ୍ କରୁଛି ନା ନାହିଁ, ଆମେ ତାକୁ ଦେଖୁଛୁ।
ଆମକୁ ଯେତିକି ଟ୍ରେନିଂ ଦିଆହେଇଛି, ଆମର ପୋଲିଂ ଏଜେଣ୍ଟ ମାନେ ଆସିବେ, ଆମେ ତାଙ୍କ ସାମ୍ନାରେ ହିଁ ମକପୋଲ୍ କରିବୁ। ତାକୁ କରିବା ପରେ ଡିକ୍ଲାରେସନ୍ ଦେବୁ। ଡିକ୍ଲାରେସନ୍ ଦେଲା ପରେ ତାପରେ ଆମର ମାନେ ଭୋଟିଂ ଆରମ୍ଭ କରିବୁ।
ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। 705 ବୁଥ୍ ପାଇଁ ପୋଲିଂ ପାର୍ଟି ସହ ହୋଇଛି ପୋଲିସ ଟ୍ୟାଗିଂ। ମୋବାଇଲ ପାଟ୍ରୋଲିଂ ଆରମ୍ଭ ହୋଇଥିବା ବେଳେ ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟି ମୋବାଇଲ ପାର୍ଟି ନିଯୁକ୍ତ ହୋଇଛନ୍ତି। ଅତିରିକ୍ତ ଡିସିପି ସୁପରଭାଇଜିଂ ଅଫିସର ଭାବରେ ପାଟ୍ରୋଲିଂ କରିବେ। ସେନ୍ସିଟିଭ୍ ବୁଥ୍ ଏବଂ ବସ୍ତିକୁ ଚିହ୍ନଟ କରାଯାଇଛି। କୌଣସି ବୁଥରେ ବିଶୃଙ୍ଖଳା ଦେଖାଦେଲେ ତୁରନ୍ତ ପଦକ୍ଷେପ ନିଆଯିବ। ବାହାରୁ 50 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର ନିଯୁକ୍ତ ହୋଇଥିବା ଡିସିପି କହିଛନ୍ତି। ନିର୍ବାଚନ ପାଇଁ 5 ଦିନ ଡ୍ରାଏ ଡେ ଘୋଷଣା ହୋଇଥିବାରୁ ଚୋରା ମଦ କାରବାର ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯିବ।
ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟା ମୋବାଇଲ ପାର୍ଟି ଅଛି। ତା ବ୍ୟତୀତ ସେକ୍ଟର ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, ଆଡ଼ିସନାଲ୍ ଡିସି ମାନେ ସୁପରଭାଇଜିଂ ଅଫିସର ହିସାବରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି। ଆମେ ଆଶା କରୁଛୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ଭାବରେ ସମ୍ପନ୍ନ ହେବ।
ଭୋଟ ଗ୍ରହଣ ପୂର୍ବରୁ ପ୍ରାର୍ଥୀ ଅଥବା ସେମାନଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ମକ୍ ପୁଲିଂ ହେବ। ଏହାଦ୍ୱାରା ଇଭିଏମ୍ରେ କିଛି ସମସ୍ୟା ଥିଲେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।